ଚତୁରପଣ ପ୍ରବୀଣ
ଗଣନା ଭୂଷଣ କଳାଏ କଳା କଳ୍ପନାରେ ଆପଗାତରଣେ ରାତି ରାତି ତରଣେ
ପୂର୍ଣ୍ଣ ବସୁଧା
ସୁଧା ବିଧେତେ ବିହାର ସମୟ, ବିହାର ସମୟ ଅନ୍ତେ ଅନ୍ତପୁର କଲେ ଗମନ।
କଳାର ଆରମ୍ଭ ହେଲା।
ଆରମ୍ଭ ହେଲା।
କଳା ଆରମ୍ଭ ହେଲା କହିଲେ ବିଷୟ ଆରମ୍ଭ ହେଲା।
ଚତୁର।
ହଁ।
ଚତୁରପଣ ପ୍ରବୀଣ।
ଚତୁରପଣ।
ଏ କାବ୍ୟ କି ପ୍ରକାର?
କି ପ୍ରକାର?
କାବ୍ୟ ଆଲୋଚନା କଲେ କଣ ହୁଏ?
କଣ ହୁଏ?
କାବ୍ୟ ଯଶ ସେ ଯଶ ମିଳେ।
ଯଶସେ। ଯଶ
ଆଉ କଣ ମିଳେ?
ଅର୍ଥ କୃତେ ବ୍ୟବହାର ବିଦେ
ଅର୍ଥ କୃତେ
ବିଦେ ରକ୍ଷତେ
ଶିବେତ ରକ୍ଷତେ କାନ୍ତା ସମ୍ବିତ
ଆଜ୍ଞା।
ପ୍ରନିବୃତ୍ତ ଆଉ
ଆଜ୍ଞା।
ଆଉ
ତୟପଦେଶ ଯୋଗୀ କାନ୍ତା ସମୀତ କାବ୍ୟ ଆନନ୍ଦ କେମିତି?
ହଉ।
କେମିତି? ସୁରତ
ର ତାକୁ ବାଣଭଟ୍ଟ ଲେଖୁଛନ୍ତି।
ବାଣଭଟ୍ଟ ଲେଖିଲେ।
ବାଣଭଟ୍ଟ।
କାଦମ୍ବରୀ କଥା ବାଣଭଟ୍ଟ ଲେଖିଲେ।
ହଁ। କଣ ଲେଖିଲେ?
କେମିତି ଏ କାବ୍ୟ କବିତା ଆମକୁ ଆନନ୍ଦ
କେମିତି?
ଆନନ୍ଦ ଦଉଛି ଦେଖିବା।
କଥା ପଢି।
ହଉ।
ସୁରତ କଳାଳାପ ବିଳାସ କୋମଳା କରୋତି ରାଗ କୌତୁକାଧିକ ରସେନ ଶଯ୍ୟା ବିପାଗତା ଜନସ୍ୟାଭି ତୁମେମାନେ ନୂଆ ବୋହୂଟି ଘରକୁ ଆଣିଲେ ଯେମିତି ଆନନ୍ଦ ଦିଏ,
ଆଣିଲେ।
ଦିଏ।
ସେ ପ୍ରକାର ଏ କାବ୍ୟ କବିତା
ଆନନ୍ଦ ଦିଏ।
ଉଦାହରଣ?
ଆଁ?
ସୁରତ କଳା।
ସୁରତ କଳା ଲାପ ଆହାବଚାରି କରିବ।
ଆଚ୍ଛା ଆଚ୍ଛା।
ଶାଶୁ ସାଙ୍ଗରେ, ସାଙ୍ଗରେ,
ମେଳମାଳ।
ହଁ।
ଯାହା ସାଙ୍ଗରେ ଆଳାପ କରିବ।
ଦେଢ଼ଶୁର ନା ଦେଢ଼ଶୁର।
ବିଳାସ କମଳା କରତି ରାଗମ।
ଆଜ୍ଞା।
ରାଗ।
ରାଗ ସୃଷ୍ଟି କରିବ।
କଣ ହେଲା?
ରାଗ ବୋଇଲେ ସ୍ନେହ।
ସ୍ନେହ।
ରାଗ ବୋଇଲେ ସ୍ନେହ।
ସ୍ନେହ।
ଶ୍ରଦ୍ଧା
ଆଜ୍ଞା।
କରିବ।
କରତି ରାଗମ ହୁଇ କୌତୁକାଧିକ ରସେନ ଶଯ୍ୟାମ।
ବାବା। ଶଯ୍ୟାମ।
ରସ ଶଯ୍ୟାରେ ସାହିତ୍ୟ କରିବ ସ୍ୱାମୀକୁ।
କରିବ। ହଁ।
ରସେନ ଶଯ୍ୟାମ ସ୍ୱୟଂ ପ୍ରଭାତ ଜନସାବି ମହାବତୀ।
ବାহ।
ହରି ବୋଲ।
କାବ୍ୟ କଣ କରେ?
ଏ କାବ୍ୟ ସେଇ ପ୍ରକାର କାମ କରେ।
ହେଲା।
ଆବତାରି କରିବ, ରସ ଶଯ୍ୟା କରିବ, ରସଂଚାର କରିବ।
ବାহ।
ଆଉ
ନବବଧୂ ସ୍ୱାମୀକି ମନୋରଞ୍ଜନ କରେ। କାବ୍ୟ କଳା କଣ କରେ ନା ଜନସାଧାରଣ ମାନଙ୍କୁ
ଆନନ୍ଦ ଦିଏ। ବାহ।
ଭୀଷ୍ମକ ରାଜା ଏଥିରେ କର୍ତ୍ତା।
କର୍ତ୍ତା।
ହଉଛନ୍ତି ଭୀଷ୍ମ।
ଭୀଷ୍ମକ।
ଭୀଷ୍ମ କେମିତିକା?
କେମିତିକା?
ଚତୁରପଣ ପ୍ରବୀଣ ଗଣ ଗଣନା ମଣିଏ କଳଏ କଳା ଚତୁରପଣ ମାନଙ୍କ ଭିତରେ
ଭୂଷଣ।
ଆଜ୍ଞା।
ଯେଉଁମାନେ ଚାଲକ, ଚାଲକ ଗଣଙ୍କ ଭିତରେ ଯେ ଭୂଷଣ ମଣି,
ଚାଲକ।
ଯେ ସୁପର ଚାଲକ।
ସୁପର ଚାଲକ।
ସେ କଳ୍ପନା କଲେ।
ରାଜା ଭୀଷ୍ମକ।
ରାଜା ଭୀଷ୍ମକ ଯେତେବେଳେ କାର୍ଯ୍ୟ ସାରିଲେ, ଯାଉଛନ୍ତି
ହଁ।
ଆଜ୍ଞା।
ଯେତେବେଳେ ଭାସି ଆସୁଛି ରାଜା ବିଷ୍ଣୁ ଭକ୍ତ।
କଣ ହେଲା?
ବିଷ୍ଣୁ ଭକ୍ତ ରାଜା।
ଆରେ ମହାପ୍ରଭୁ ଏହି ଅଳି ଶ୍ରୀ ମୁରେ ମହାପ୍ରଭୁ
ବାବା।
ଏହି ଅଳି ଶ୍ରୀ ମୁରେ
ଶ୍ରୀରଙ୍ଗା ଚରଣ
ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରତରେ ମହାପ୍ରଭୁ ଏହି ଅଳି ଶ୍ରୀ ମୁରେ।
ଆରେ
ହେଉଥିବି ଅଖିଳ ପତି ହେ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦୟ ହୋଇବ ନାହିଁ। ମହାପ୍ରଭୁ, ଏହି ଅଳି ଶ୍ରୀ
ଚିନ୍ତା କରୁଛନ୍ତି ଭୀଷ୍ମଙ୍କ ରାଜା, ଏହି ଅଳି ମୁଁ କରୁଛି, ସଦ୍ବୁଦ୍ଧି ଦିଅ।
ମତେ ଦିଅନ୍ତୁ।
ଆରେ ଜୟ ଜୟ ନାରାୟଣ, ଜୟ ହେ
ଜଗମୋହନ, ଜୟ ଜୟ ନାରାୟଣ, ଜୟ ହେ ଜଗମୋହନ, ଜୟ ପତିତ ପାବନ ଶ୍ରୀ ହରି ନାରାୟଣ, ଜୟ ପତିତ ପାବନ ଶ୍ରୀ ହରି।
ସପନେ
ଜାଗରଣେ ତୁମରି ରୂପ ନୟନେ, ସପନେ ବା ଜାଗରଣେ ତୁମରି ରୂପ ନୟନେ, ନାଚେ ମୋ ମନ ମନ୍ଦିରେ ମୋହନ ମୁରଲୀ ଧାରୀ, ନାଚେ ମୋ ମନ ମନ୍ଦିରେ ମୋହନ ମୁରଲୀ ଧାରୀ, ଜୟ ପତିତ ପାବନ ଶ୍ରୀ ହରି, ଜୟ ନାରାୟଣ, ଜୟ ହେ ଜଗମୋହନ।
ଗରିବ
ବନ୍ଧୁ ବୋଲି ଜଗତେ ପଡୁଛି ହୁରି, ଗରିବର ବନ୍ଧୁ ବୋଲି ଜଗତେ ପଡୁଛି ହୁରି, ଗରିବ ମରିବ ତୁମରି ନାମ ସୁମରି, ଗରିବ ମରିବ ସିନା ତୁମରି ନାମ ସୁମରି, ଜୟ ପତିତ
ତମକୁ ଆଉ ଡାକିପାରିବିନି।
ଡାକି ପାରିବିନି ପ୍ରଭୁ।
ଆଉ ଡାକି ପାରିବିନି?
ନାଇଁ, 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 ନାଇଁ।
ବଡ ଥକା ହେଲେ।
ହଁ।
ଆଉ ହରି ତତେ ଡାକିବି ନାହିଁ।
ଡାକି ଡାକି ଥକି ଗଲିଣି, ଆଉ ହରି ତୋତେ ଡାକିବି ନାହିଁ, ଡାକି ଡାକି ଥକି ଗଲିଣି।
ବାକି ଅଛି କିସ?
ସବୁ ତ ହେଲାଣି, ବାକି ଅଛି କିସ? ସବୁ ତ ହେଲାଣି, ଲେଖି ଜଣାଇବି ଛାମୁରେ ରହି, ଡାକି ଡାକି ଥକି ଗଲିଣି, ଆଉ ହରି ତୋତେ ଡାକିବି ନାହିଁ।
ଡାକିଛନ୍ତି
ଭକତ ମାନେ, ଦେଖିଛନ୍ତି ଦୁଇ ନୟନେ, ଡାକିଛନ୍ତି ଭକତ ମାନେ, ଦେଖିଛନ୍ତି ଦୁଇ ନୟନେ।
ଠକି ନ ପାରିବି
ନିଜେ ଠକି ଯିବୁ, ଠକି ନ ପାରିବୁ ନିଜେ ଠକି ଯିବୁ।
ଦେବି ଭକତ
ଡାକି ଡାକି ଥକି ଗଲିଣି, ଆଉ ହରି ତୋତେ ଡାକିବି ନାହିଁ।
ଆଉ ଡାକି ପାରିବିନି ପ୍ରଭୁ, ବଡ ବାଧା ହେଲେ।
ବାଧା ହେଲାଣି। କ୍ଷମା।
ଆରେ ବାଧିଲା ଜାଣି କ୍ଷମା। କର ନୋହିଲେ ଦଣ୍ଡେ
ନୋହିଲେ ଜଗନ୍ନାଥ ମନରଥ
ପୂର୍ଣ୍ଣ କରିବି ଦେଇ
ଗାଳି।
ଗତି ଅଛି ଜଗତିରେ ବିଚକ୍ଷଣା।
ଆରେ ବୋଲି
ଦେଲି ସିନା ଗେଲେ ହସିଆରେ ବୋଲି ଦେଲି ସିନା ଗେଲେ ହସି, ଦୋଷ ମନାଇ ବିଶ୍ୱାସୀ ଆରେ ଦୋଷ ମନାଇ ବିଶ୍ୱାସୀ, ବାନ୍ଧିବାକୁ ମୋ ମନକୁ ଫାଶିଆରେ, ବାନ୍ଧିବାକୁ ମୋ ମନକୁ ଫାଶୀ। ଏ ମହୁ କାତର ତୋତେ ଜଣାରେ ବିଚକ୍ଷଣା।
ଆରେ ବିକେ କିଣେ ଯେ
ଯାହାକୁ ସ୍ନେହେ, କିଣେ ଯେ ଯାହାକୁ ସ୍ନେହେ,
ତାହାଠାରେ ସିନା
ସହେ ବଡ଼ ତାହାଠାରେ ସିନା ସହେ।
ଶେଷରେ ମୋହ
ତାଙ୍କର ତୋତେ ଜଣାରେ ବିଚକ୍ଷଣା ରେ। ତୋ ପ୍ରୀତିକେ ଅଛି ଅଛି ଜଗତିରେ, ଅଛି ଜଗତିରେ ବିଚକ୍ଷଣା ରେ।
ରାଜର୍ଷି ଭୀଷ୍ମ କହିଲେ, ହେ ବିଚକ୍ଷଣା, ତୋ ବିନା କିଏ ଅଛି?
ଆଜ୍ଞା। କିଏ ଅଛି ମୋ?
କେହି ନାହିଁ।
ନା।
ତୁ ସର୍ବସମ୍ପନ୍ନ।
ସର୍ବସମ୍ପନ୍ନ।
ତୁ ମୋର ସଖା।
ହଁ।
ଆରେ ଶୁଣିଲେ ପଟ ମହିଷୀ ଘେନି ସର୍ବପ୍ରିୟ
ଦାସୀ ଶୁଣିଲେ ପଟ ମହିଷୀ
ପରିପାଟି
ପୁଷ୍ପବାଟୀ ବିନନ୍ଦର୍ଥେ, ପରିପାଟି ପୁଷ୍ପବାଟୀ
ଅନ୍ତର୍ଗତେ
ଥିଲା ଭାବ, ଅନ୍ତର୍ଗତେ ଥିଲା ଭାବ, ଶୁଣାଇ ଦେଲା ଦୈବ। ଅନ୍ତର୍ଗତେ ଥିଲା ଭାବ, ଅନ୍ତର୍ଗତେ ଥିଲା ଭାବ, ଶୁଣାଇ ଦେଲା ଦୈବ।
ନୃପତି
ଗତି ରଚିଲେ ତତି, ତୋତେ ନୃପତି ଗତି କି ରଚିଲେ ତତି। ମହିଷୀର ଦେଲା ଉତ୍ତର, ମହିଷୀର ହେଲା ଉତ୍ତର, ରତି ରତି ଗତି ରତି ଛତି।
ବାଟରେ ରାଜା ଶୁଣିବାକୁ ପାଇଲେ, ରାଣୀ ଦାସୀମାନଙ୍କ ସାଙ୍ଗରେ ଯାଇ ବଣରେ ବୁଲୁଛନ୍ତି।
କଣ? ହଁ।
କି ବଣ? ପୁଷ୍ପ ଉଦ୍ୟାନ।
ପୁଷ୍ପ
ଉଦ୍ୟାନ।
ରାଜା ଫୁଲ ବଗିଚାକୁ ଆସିଲେ।
ଆସିଲେଣି ରାଣୀ।
ରାଣୀ ଶୁଣିଲେ।
ଶୁଣିଲେ।
କଣ ଶୁଣିଲେ? ଦାସୀ ଠାରୁ କଣ ଶୁଣିଲେ?
ଅଳି ଦାନ
ପଟ୍ଟମହିଷୀ।
ପ୍ରସନ୍ନ ନିଦାନ, ପ୍ରସନ୍ନ ମଲ୍ଲି ପ୍ରସନ୍ନ।
ଦେଖାଇ ଦେଇ
କାହାକୁ କେ କହେ ପ୍ରେମେ, ଦେଖାଇ ଦେଇ କାହାକୁ କେ କହେ ପ୍ରେମେ।
ଦେଖିଲେ ସାଙ୍ଗ ଝିଅମାନଙ୍କ ମେଳରେ ସମସ୍ତେ ଅଳି ବୋଇଲେ ଭଅଁର,
କଥାବାର୍ତ୍ତା ହଉଛନ୍ତି।
ଭଅଁର।
ଭଅଁରଟା ମଲ୍ଲି ଫୁଲ ଉପରେ ସେ କହିଲେ କି କେମିତି ଦେଖାଯାଉଛି?
ବସିଛି।
କେମିତି କିଏ କହିବ? ମୁଁ କହିବି। ଠିକ ଦେଖାଯାଉଛି, ବିରି ପିଠା ଉପରେ ଗୁଡ଼ ରଖିନେ ଯେମିତି ଦେଖାଯାଉଛି।
ଏଇଠି ତୋ କାମ
ଆଜ୍ଞା ଖାଟିଲା। ହଁ।
କିପରି ହୁଏ
ପ୍ରତୀତି? ଆରେ କିପରି ହୁଏ ପ୍ରତୀତି? ଉଣିଶେ ଭାସେ ଝଟତି ହୋ, କିପରି ହୁଏ ପ୍ରତୀତି?
ବିପରୀତ
ରାତି ରତିଥି ସୋମେ, ବିପରୀତ ରତି ରାତି ରତିଥି ସୋମେ।
ମହିଷୀର
ହେଲା ଉତ୍ତର, ମହିଷୀର ହେଲା ଉତ୍ତର, ହେଲା ଉତ୍ତର, ମହିଷୀର ହେଲା ଉତ୍ତର।
ରତି ରାତି ଚନ୍ଦ୍ର
ସଂସାର।
ଦେଖା ହେଲା।
କେମିତି?
ମୋ କଥା ତ ରହିଲାନି, ତେଣୁ ତମେ କୁହ।
ତମେ କୁହ।
ତମେ କୁହ, କେମିତି ଦେଖା ହେଲା?
ଶ୍ରବଣେ ପ୍ରମଦା ଝଣେ।
ଆରେ ଶ୍ରବଣେ ପ୍ରମଦା ଜଣେ ଭଣିଲା କବିତା ଗଣେ ହୋ, ଶ୍ରବଣ ପ୍ରମଦା ଜଣେ ଭଣିଲା କବିତା ଗଣେ ହୋ।
ଶାରଦା କରେ
ଗୁମାନ ଶାରଦା କରେ ଗୁଣନା ଗୁମାନ।
ପାଟରାଣୀ ଯେତେବେଳେ କହିଲେ ଏ ପ୍ରକାରଟା ଭଲ ଭଲ ହେଲାନି, ଆଉ କଣ ତୁମେ କୁହ।
ତୁମେ କୁହ।
ତୁମେ କୁହ।
ତୁମେ କୁହ।
କହ ତେବେ ହେବ କିସ?
କହ ତେବେ ହେବ କିସ? ଗୋପାଳ କୁଳା ବସତ ହୋ, କହ ତେବେ ହେବ କିସ? ଗୋପାଳ କୁଳା ବସତ ହୋ। ରମଣୀଏ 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 କଲେ ରଚନା।
ନୋହିବାରୁ
ଦୁହିତା ବିଭା, ନୋହିବାରୁ ଦୁହିତା ବିଭା, ଦୁହିତା ବିଭା, ନୋହିବାରୁ ଦୁହିତା ବିଭା।
କାନ୍ତ କୀର୍ତ୍ତି ଯଥା
ତଥା ପାଉଛି ଶୋଭା।
ସବୁ ସାଙ୍ଗ ଝିଅମାନଙ୍କ ମେଳରେ ଆଲୋଚନା ହେଲା।
ଆଜ୍ଞା।
ଆଜ୍ଞା।
ଆମର ଚନ୍ଦ୍ର ସାଙ୍ଗରେ ପ୍ରେମ ହଉଛି ଯେ ମଲ୍ଲିଫୁଲ।
ମଲ୍ଲିଫୁଲ।
ଏ ପ୍ରକାର ଯେତେବେଳେ ଆଲୋଚନା କଲେ, ସେଇଠୁ ପାଟରାଣୀ କହିଲେ।
କହିଲେ।
ଏ କଥା ହେଲାନି।
ହେଲାନି, ହେଲାନି। ସମଗୋତ୍ରେ ଦିୟତେ ଦାନ, କନ୍ୟାଦାନ ନ ଦିୟତେ।
ମୁଁ କହୁଛି।
କୁହ।
ତମେ କୁହ ରାଣୀମା, ତମେ କୁହ।
ରାଣୀ କହିଲେ, ରାଣୀ କହିଲେ କଣ?
କଣ?
ନୋହିବାରୁ ଦୁଇଟା ଝିଅ ଯେତେବେଳେ ବାହା କରିନାହାନ୍ତି, କାନ୍ତଙ୍କର କୀର୍ତ୍ତି ସେଇଟା।
ବିଭା। ନା। ସେଇଟା କାନ୍ତଙ୍କର
କୀର୍ତ୍ତିରେ ଏଇ ଯୋଉ ଭଁର।
କାନ୍ତଙ୍କ କୀର୍ତ୍ତି ଚନ୍ଦ୍ର ଭଳିଆ ସ୍ୱଚ୍ଛ।
ବାସ୍।
ସେ ଆଜି ଝିଅ ବାହାର ନ ହବା ଫଳରେ ତେଣୁ ତାଙ୍କ କୀର୍ତ୍ତିରେ ଗୋଟେ କଳଙ୍କ ଲାଗୁଛି।
ଫଳରେ
ଲାଗୁଛି ଆଉ।
ସଚିବ
ପଡୁଏ ଉତ୍ତର କର୍ଣ୍ଣେ ବାହୁଡ଼ା ବିଜୟ ପୂର୍ଣ୍ଣେ
କରି ନିଧାନ ଏକାନ୍ତେ
ରହି।
ସଚିବ ପୁର ଧାମେ ଚିନ୍ତେ ମାନସେ ଭାବେ ଦୁର୍ଲଭ ବଲ୍ଲଭ ମିଳିବେ। ମହିଷିର
ଉତ୍ତର କାଟିଲେ ପିଜହର।
ଟିକି କରିଛି ରାଣୀଙ୍କ ଯୋଉ କଥା
ପୁଲିସ ବଜ୍ର ଭଳିଆ।
ଦେଇଛି, ମନ୍ତ୍ରୀ ତୁମେ ବସ।
ବସ ବସ।
ପୁରୋହିତ ତୁମେ ବସ।
ବସନ୍ତୁ।
ତମେ କନ୍ୟା ପାଇଁ
ଉପଯୁକ୍ତ ବର ସିଦ୍ଧାନ୍ତ କର।
ବର ମୁଁ ଆଉ ରାଣୀଙ୍କ ସାଙ୍ଗରେ ମିଶିବାଟା ଠିକ ହେଲା।
ବର ସିଦ୍ଧାନ୍ତ ବାସ୍, ଭଲ କଥା। ହଁ।
ନା, କଳଙ୍କ ଲାଗିଲାନି।
ଠିକ କର। ଯୋଉ କଥା ବାଜିଲେଣି।
ଆଉ ମୋ କୀର୍ତ୍ତିରେ ଗୋଟେ କଳଙ୍କ ଲାଗିଲାନି ନା।
ହଁ।
ଏବେ ମନ୍ତ୍ରୀ ପୁରୋହିତ ଠିକ କର ତୁମେ।
କୁହ, କୋଉଠି ଝିଅ ବାହାଘର କରିବ?
ପୁରୋହିତ ଠିକ କର।
କରିବା।
ଏତେ ବିହୁ ଅଛି ପୀଡ଼ା, ସର୍ପଦନ୍ତ ଦର୍ପ ପୀଡ଼ା, ମୋରା କରିବ ତା ସଙ୍ଗେ
ତୁଳି ବସିଲେ।
ଉଗ୍ରତାରେ ଅଗ୍ରସର
କୁମାର
ବିନୋଦ ଗମି
ନମି ବସିଲେ।
ପଚାରିବା ଉତ୍ତାରେ ଭ୍ରମାଇ ଭ୍ରମାଇ ମନ ମନ। ମନ୍ତ୍ରୀ ପୁରୋହିତ ସବୁ ତ ବସିଛନ୍ତି।
ଆଜ୍ଞା।
ଏଇ ସମୟରେ କଣ ହେଲା?
ଏତିବେଳେ ଆସିଲା ଗୋଟା ଦୀର୍ଘ କାୟ।
କିଏ?
ଦୀର୍ଘକାୟ, ଆହା।
ସେ ରୁକ୍ମଣ।
ହଁ।
ରୁକ୍ମଣ ଉଗ୍ରତାରେ ଅଗ୍ରସର।
ଆଜ୍ଞା।
ଉଗ୍ରତା ଆଉ ପୂର୍ବରୁ ନାହିଁ।
ନାହିଁ।
ଉଗ୍ରତାରେ ଅଗ୍ରଗଣ୍ୟ।
ଅଗ୍ରସର।
ଗୋଟେ ଭିଲେନ ଆଉ।
କୁଗ୍ରହ ବର କୁମାର।
ବର କୁମାର।
ଏଇଠି ନିରାକାର ଠିଆ ହେବ।
ଆଜ୍ଞା।
ଠିଆ
ଏଇ ଠିଆ ହୁଏ ସେ।
କରିହବ ନା ସେଗୁଡ଼ାକ ସବୁ।
ଗ୍ରହରେ ସେବା ଜନ୍ମ ହେଇଛି। ଆଚ୍ଛା, ମନ୍ତ୍ରୀ ସେଇଠୁ କହିଲେ, ବସ ବସ।
କହିଲେ।
ବସ ବସ।
ମୁଁ କହୁଛି।
ବସିବି।
ଅନ୍ୱେଷଣ।
ଚାହା ମଗାଅ।
ତ
ଚାହା ମଗାଅ, ଥଣ୍ଡା ଅଛି, ମଗାଅ।
ମନ୍ତ୍ରୀଙ୍କୁ ଜୁହାର କଲା, ରାଜାଙ୍କୁ ଜୁହାର କଲା, ପୁରୋହିତଙ୍କୁ ଜୁହାର କଲା।
ଆଜ୍ଞା। ବେଶ।
ଜୁହାର ହେଇକି ସେଇଠି ବସିଲା।
ବସିଗଲା। ବସିଗଲା।
ସେଇଠୁ ପୁରୋହିତ କହିଲେ,
କହିଲେ,
କ୍ଷମାନୁ କମ୍ପା ଧର ହେ।
କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା। କ୍ଷୀର ସାଗର ସମ୍ଭବାକୁ
କ୍ଷୀର
ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଯୁଗଳ ପରିଅଙ୍ଗ, ଯୁଗଳ ପରିଅଙ୍ଗ ଚତୁର ହେ କ୍ଷମାନୁକମ୍ପା ଧର ହେ।
ଦିନ ଜନ ପକେଇ ଦିଅ।
ଦୀନ ଜନ ସଂରକ୍ଷଣ, ଦୀନ ଜନ ସଂରକ୍ଷଣ। ଆନନ୍ଦ ସାଗରେ ହରିବୋଲ ସହିତ ହୁଳହୁଳି ଦିଅ, ସଭା ଜନ ଦୁଃଖ
ଯାଅ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।